ରିଲ୍ ଫିଲ୍ ସରିଗଲା ତ ନାଚ ନିଚ ସରିଲା ପରେ ଭାଇ ଭାଉଜ ଆମ ପାଇଁ ନେଇକି ଆସୁଛନ୍ତି କୋଲ୍ଡ ଡ୍ରିଙ୍କ। ଦେଖନ୍ତୁ କ'ଣ ଅଛି ଏଥର, ସ୍ପ୍ରାଇଟ୍ ନା ଥମ୍ସଅପ୍ ନା ଲେମ୍ବୁ ପାଣି, କି ପାଣି ଅଛି? ଲେମ୍ବୁ ପାଣି। ତ ଭାଉଜ ଆମର ଲେମ୍ବୁ ପାଣି ନେଇକି ଆସୁଛନ୍ତି। ରୋଡ଼ ଉପରେ ଆଜି ଲେମ୍ବୁ ପାଣି ସପ୍ଲାଏ ହେଉଛି।
ଦେଖନ୍ତୁ, ସମସ୍ତଙ୍କୁ ଖାଇବା ମିଳିଲା, କିନ୍ତୁ ଆମ ପତିଦେବ ଖାଇବା ନାହିଁ। ଆମ ସବୁ ଖାଇବା ଆସିଗଲା।
ସିଲଭର ପ୍ଲେଟ୍ ଧରି ପିଟା ପିଟୁଛନ୍ତି।
ସେଇ ଯୁଗରୁ ପୁଅ ଘରେ ଯାହା ମାଗନ୍ତି ଦିଅନ୍ତି, କାହିଁକିନା କୁହନ୍ତି ଆମେ ଏତେ ଦିନ ହେଲା ପୋଷୁଣୁ, ତମେ ଏଥର ନେଇଯାଅ। ନମସ୍କାର। ଆଉ ଯୋଉମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ବସିଛନ୍ତି କାହିଁକି ଟିକେ ଏଇ ଯୋଉ
ଆମେ ସବୁବେଳେ କହୁଛନ୍ତି ଫାଇଦାରେ ରହିଲୁ। ଯାହା ଅଛି କରିଦେବା କଥା।
ଖାଲି ଦେଖନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, ଖାଲି ଦେଖନ୍ତୁ ଭିଡ଼ିଓ କଣ ହଉଛି।
ଯାହା ପାରୁଛନ୍ତି କରି ପକାନ୍ତୁ, ସେମିତି ବେକାର କିଛି ଲାଭ ନାହିଁ, ନାଇଁ କଣ କହୁଛ?
ଆମ କେଟି ଭାଉଜ ଆସି ପହଞ୍ଚିଗଲେ।
ଟିକେ ହେଲେ ହାଇ କରିଦିଅ।
କେତେ ଲାଜେଇ, ସବୁ ଲାଜେଇ।
ହଁ, ଲଗ୍ନଟା ଅଧିକ ରୁହେ ଶୀତ ଦିନ ବାହା ହବ, ଆରାମସେ ଘର ଭିତରେ ଘୁଡୁ ଘୁଡାଇକି ବସିବ ହେଲା। ଗରମ ଦିନରେ କିଏ ଗରମରେ ହଇରାଣ ହବ କହୁନ? ମୁଁ ଆଉ କଣ କହିବି ଏବେ, ସିରିୟସଲି କହୁଛି, ଆସିକି ଏଠି ମାଗଣା ଖାଇକି ଦିଲ ଖୁସି ହେଇଗଲା।
ଓକେ, ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome. I hope all are well, ସମସ୍ତେ ଭଲ ଥିବେ ଆଣ୍ଡ ଜଗନ୍ନାଥଙ୍କ କୃପାରୁ ଆମେ ବହୁତ ଭଲ ଅଛୁ। ଦେହ ଟିକେ ବହୁତ ଭଲ ହେଇଯାଇଛି, ଯାହା ହଉ। ଜ୍ୱର ହେଇଥିଲା ଯେ ମୋତେ ଜ୍ୱର ଛାଡ଼ି ଯାଇଛି, ମୁଁ ବିନ୍ଦାସ ଅଛି ପୁରା, ମାନେ ପୁରା ଭଏସ୍ ଜାଣିପାରୁଥିବେ, ପୁରା କ୍ଲିଅରଲି ମୁଁ କଥା ହେଉଛି। ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖିବି ଜାଣିପାରୁଥିବେ ତ ଭିଡ଼ିଓଟା କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ସୋ ଫିଲହାଲ ପାଇଁ ଆଜିର ଭିଡ଼ିଓ ବହୁତ ଏନ୍ଜୟ ହେବାକୁ ଯାଉଛି, ବହୁତ ମାନେ ସ୍ପେଶାଲ୍ ହେବାକୁ ଯାଉଛି, ବହୁତ ମାନେ ମୁଭମେଣ୍ଟ ଏନ୍ଜୟଫୁଲ୍ ହେବ।
ତ ବର୍ତ୍ତମାନ ଆମେ ବାହାରିବା ଘରୁ। ମୋତେ ସେ ଫୋନ୍ କରିଥିଲେ ସକାଳୁ ଆସ ବୋଲି। ମୁଁ ଶୋଇଥିଲି ଯେତେବେଳେ, ମୁଁ ହଁ ମୁଁ ଉଠି ଯାଉଛି। 9ଟା କି 9:30 ଫୋନ୍ କରିଥିଲେ, ବଟ୍ ଏବେ ଟାଇମ୍ ଆସିଗଲାଣି 10ଟା ପାଖ ପରେ। ନିଦ ତ ପାଟିରେ ମୋର ଯାଇନି ହେଲା।
ମୋ ପାଟିରେ ଏତେ ଜୋର ନିଦ ଅଛି, ନିଦ ହେଇ ଯାଇନାହିଁ ପୁରା। ଆକ୍ଚୁଆଲି ରାତିର ବେବି ତାର 12ଟା ବେଳକୁ ଶୋଇ ପଡ଼ୁଛି, 12ଟା, 12:30 କି 11ଟା ବେଳକୁ ଶୋଇ ପଡ଼ୁଛି। ମୁଁ ସିଧା କଥା ଡାଇରେକ୍ଟ ଆମେ ପଏଣ୍ଟକୁ ଆସିବା, ପୁରା ପଏଣ୍ଟ କଥା ହେଲା। ଆମେ ମାନେ ବର୍ତ୍ତମାନ ବାହାରି ଯିବା ଘର ପାଖରୁ ମିନିମମ୍ ମେ ବି 38 କିଲୋମିଟର, ମାନେ 40 କିଲୋମିଟର ପାଖାପାଖି ହେବ ଆମ ଘରଠୁ। ମାନେ ଆମ ଘର ଖଇରା, ତ ଖଇରା କତରୁ ସର 23 କିଲୋମିଟର, ସର ପାଖରୁ ସେଠି ପୁଣି ଆଉ ରହୁଛି 18 କିଲୋମିଟର। ତ ମିନିମମ୍ 38, 39, ମାନେ 40 କିଲୋମିଟର ପୁରା କଭର କରିଦିଅ। ସୋ କି ସେଣ୍ଟ ପକେଇଲ, କି ସୁନ୍ଦର ବାସୁଛି। ଓଫ, ବେବି ଆମର ବାହାରୁଛନ୍ତି ସେଣ୍ଟ ଫେଣ୍ଟ ପକେଇ, ମୁଁ ଦେଖୁଛି ଆପଣମାନଙ୍କୁ। ତ ଦେଖିବା ପୂର୍ବରୁ ବର୍ତ୍ତମାନ ମୋ ଗେଟ ଦେଖନ୍ତୁ, ମୁଁ ପୁରା ଧୁଡ଼କା ମୁଡ଼କା। ଏଇଟା ଗୋଟେ ନୂଆ ସାର୍ଟ ଆଣିଥିଲି, ଦେଖିନଥିଲି, ତ ପିନ୍ଧିଛି, ମୋତେ ବହୁତ ଭଲ ଲାଗିଲା ସାର୍ଟଟା। ଏଇଟା ବାଲେଶ୍ୱରରୁ ଆଣିଥିଲି, ବାଲେଶ୍ୱରରୁ ଆଣିଥିଲି ସାର୍ଟଟା। ଆରେ ନା, ସରି ସରି, ମୁଁ ଉପରେ ଶ୍ୱଶୁର ବାଡ଼ିରୁ ଆଣିଥିଲି। ତ ଭଲ ଲାଗେ, କଟନ୍ ପୁରା, ଗରମ ଦିନ ପିନ୍ଧି କମ୍ଫର୍ଟେବଲ୍। ଓକେ, ସୋ ଗାଇସ୍, ବର୍ତ୍ତମାନ ସକାଳୁ ସକାଳୁ ଆମର ଖାଇବା ବ୍ରେକଫାଷ୍ଟ ହେଇଯାଇଛି, ବ୍ରେକଫାଷ୍ଟ କରୁଛୁ ବର୍ତ୍ତମାନ। ତ ବ୍ରେକଫାଷ୍ଟ ଥିଲା ଆମର ମୁଢ଼ି, ଚେନାଚୁର, ବିସ୍କୁଟ, ଚିନି ଗୋଳେଇକି ମୁଁ ଖାଇଛି ଆଜି। ବହୁତ ସୁନ୍ଦର ଟେଷ୍ଟ। ହର୍ଲିକ୍ସ ବି, ହର୍ଲିକ୍ସ ଆପଣମାନେ କେବେ ଖାଇପାରିବେ ମୁଢ଼ି ଚେନାଚୁର ମିକ୍ସଚର ଗୋଳେଇକି। It's really wonderful taste, yeah. Madam ଆମର ସେପଟେ ରେଡ଼ି ଅଛନ୍ତି, ତାଙ୍କର ତ ସବୁବେଳେ ଲେଟ୍ ଜାଣିଛନ୍ତି ଆପଣମାନେ, କେବେ ବି ତାର ଜଲ୍ଦି ଜଲ୍ଦି ସରେ ନାହିଁ। ତ ଚୁଡ଼ି ଗୁଡ଼ାକ ପକେଇଛି ଏଠି ଦେଖନ୍ତୁ, କେତେ ଚୁଡ଼ି ଦେଖନ୍ତୁ। ଚୁଡ଼ି ମେ ବି ସଇଲା ନା, ମାନେ ମିନିମମ୍ ବିଶ୍ୱାସ କରିବେନି, 10:30 ପାଖରୁ ମୁଁ କହିଲିଣି ସଇଲାଣି ନା ସଇଲାଣି ନା, ଏତେ ଏତେ ଯାଏଁ ମୁଁ କହୁଛି ତାକୁ ସଇଲାଣି ନା ସଇଲାଣି ନା। ତ ଆମର କ'ଣ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ, ଏମାନେ ତ ମେକଅପ୍ ହେବେ, ସଜ ହେବେ।
ହେବେ, ଢଙ୍ଗ ହେବେ, ଆମର ହେବେ, ଆମେ ଏଟା ହେବା, ଆମର ସେଟା ହେବା, ସେଟା ହେବା, ଆଶୀର୍ବାଦ ଆଶୀର୍ବାଦ ବହୁତ କିଛି ହେବେ। ଛାଡ଼, what ever, ଯାହା ବି ହଉ, ସେମାନଙ୍କର ଲେଡ଼ିଜ୍ ମାନଙ୍କର ତ ନୀତି ସେ ଲେଟ୍।
ଚମ୍ପା ଆସିଲେ, ଚମ୍ପା ଆସିଲେ, ଚମ୍ପା ଆଇଲେ। ଚାଲ, ଲେଟ୍ କରୁଛ। ହୁଁ, ସେଟା ଡିଗିରେ ତ ଦେଖ, ଜାଗା ହବ ଦେଖୁନ, ନାଇଁ ଡିଗିରେ ପୁରୀ ଦେଖ। ହୁଁ ମା, ସେ ଯାଉଛନ୍ତି ଗିଫ୍ଟ ନେଇ, ଦେଖୁଛ ନା, କି ଭାଗ୍ୟ ଆମର, କାହିଁ ଭାଗ୍ୟ ଏମିତି। ଗାଇସ୍, ତ ଫିଲହାଲ ପାଇଁ ଆମେ ବର୍ତ୍ତମାନ ବାହାରି ଯାଉଛୁ। ଚମ୍ପା, ଏଇଟା ଅନଉନ। ହଁ, ସକାଳଟା ଗାଳି ଦେଇଛି, କାରଣ ତାର ଯୋଉ ଭାଲୁ ନଖଟା ରଖିନି ନା, ମୋ ବେକଟାକୁ ଆମ୍ପୁଡ଼ି ଦେଇଛି, ମୋ ବେକଟାକୁ ଆମ୍ପୁଡ଼ି ଦେଇଛି। ବର୍ତ୍ତମାନ ଆମେ ବାହାରି ଯାଉଛୁ, ଜାଗାରେ ପହଞ୍ଚିବା। ସୌରଭ ପାଖରେ ପହଞ୍ଚିଲା ପରେ ଭାଇକୁ ମୁଁ ମାଗିଛି ଲୋକେସନ୍, ତ ଭାଇ ମୋତେ ଲୋକେସନ୍ ପଠେଇଛନ୍ତି। ତ ତାଙ୍କ ଘରୁ ଫାର୍ଷ୍ଟ ଟାଇମ୍ ଯାଉଛି, ସୋ ଲୋକେସନ୍ ଜାଣିନାହିଁ, ଯାଇକି ପହଞ୍ଚିବା, ତାପରେ କଥାବାର୍ତ୍ତା। Let's go. So guys, ବର୍ତ୍ତମାନ ଫାଇନାଲ୍ ଆମେ ଆସି ପ୍ରଶାନ୍ତ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ତାଙ୍କର ଆଜି କ'ଣ ଦେଖନ୍ତୁ ହେଉଛି, ଛୋଟ ଛୁଆର ଗୋଟେ କେକ୍ ଫେକ୍ ନା କ'ଣ ତାଙ୍କର ହେଉଛି, ଏକୋଇଶିଆ ନା ଚୁଟି ପୋଡ଼ା, ଚୁଟି ପଡ଼ିବ। ହଁ, ତ ତାଙ୍କର ଝିଅ ନା ଝିଲି, ତ ତାଙ୍କ ଭାଇଙ୍କ ଝିଅ। ତ ପ୍ରଶାନ୍ତ ଭାଇ ଘରେ ପହଞ୍ଚିଲେ, ପ୍ରଶାନ୍ତ ତାଙ୍କ ଭାଇଙ୍କୁ ଟିକେ ଦେଖା କରିଦେବା।
ଭାଇ ପୁରା ଟିକେ କାମରେ ବ୍ୟସ୍ତ ଅଛନ୍ତି, ତ ଆମେ ଟିକେ ଭିତରକୁ ଯିବା, ଏବେ କଥାବାର୍ତ୍ତା ହେବା। ଆଉ ସବୁ ତ ଆସିଛନ୍ତି, ବଟ୍ ମୁଁ ଆସି ଘରେ ଏବେ ପହଞ୍ଚିଲି, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ବଟ୍ ଯେତିକି ପାରିଛି ଆଉ ଟ୍ରାଏ କରିବା। ସୋ ମାର୍କେଟ, ତାଙ୍କ ଘରଟା ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ର ମାର୍କେଟଟା। ପ୍ରଶାନ୍ତ କତିକି ଯିବା, ଦେଖିବା, କଥାବାର୍ତ୍ତା ହେବା, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଆମ ବେବି ଯାଉଛନ୍ତି ପ୍ରଶାନ୍ତ ଘରକୁ ଯିବା।
ଆସିସାରିଲେଣି ଭିତରୁ।
ଆଜି ମାର୍କେଟ ରହିଲେ, କିଛି ଖାଇ ଖୁଆଇ ଖାଇନି, ବୁଲି ବୁଲି ଖାଇନି, ତ ବର୍ତ୍ତମାନ ଟିକେ ତାଙ୍କ ଘରକୁ ଯିବା, ବୁଲି ବୁଲି ଆସିବା। ମୁଁ ତ ଅଲରେଡ଼ି ବୁଲି ସାରିଲିଣି, ସେ ନଥିଲା। ଝିଅ ପାଇଁ ଡ୍ରେସ୍ ଆଉ ମିଠା ଫିଠା ଆଣିଥିଲା। ତ ତାଙ୍କ ଘର ଦେଖନ୍ତୁ, ଏଠି ଡେକୋରେସନ୍ ହେଇଛି, ତ ଭିତରକୁ ଯିବା। ବେବି ଆମର ବାଇରେ ଖାଇବା ଜାଗାରେ ବୁଲତେ ପଳେଇଥିଲେ। ତା ବହୁତ ସାରା ଲୋକ ବି ଆସୁଛନ୍ତି, ଆହୁରି ଆସିନାହାନ୍ତି। ଆହୁରି ବ୍ଲଗର ମାନେ ଆସୁଛନ୍ତି, କଥାବାର୍ତ୍ତା ହେବା, ଦେଖିବା। ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଇଏ ହେଉଛନ୍ତି ପ୍ରଶାନ୍ତଙ୍କ ମା, ତାଙ୍କ ଝିଅ ଯାହାର ମୁଣ୍ଡ ଆଜି ଝିଲ୍ଲିର ମୁଣ୍ଡ ଉଷ କରାହେଇଛି। ଦେବା ଖୋଜେ ଆଉ ଡର ମାଡୁଛି। ତ ଇଏ ହେଉଛନ୍ତି ପ୍ରଶାନ୍ତଙ୍କ ମା। ଆଉ ନମସ୍କାର, କେମିତି ଅଛନ୍ତି? ନା, ଟିକେ ଯାଇଥିନୁ, ଭାଉଜଙ୍କ ଟିକେ ଭୋକ ଲାଗିଲା, ଟିକେ ଖୋଇଦିଆନି ଟିକେ। ନା, ସିଏ ତାର କ'ଣ ଇଆଡ଼େ ସିଆଡ଼େ ଜିନିଷ ଖାଇବ, ଫ୍ରୁଟି ଖାଇବ, ତାକୁ କ'ଣ କହିବି, ଛୋଟ ଛୁଆ ବସୁତୁ। ଓଇ ପ୍ରଶାନ୍ତ ଭାଇ ଆମର ଏଇଠି ଅଛନ୍ତି। ପ୍ରଶାନ୍ତ ଭାଇ, ଜୁହାର।
ଭାଇ, ନମସ୍କାର।
ପ୍ରଶାନ୍ତ ଭାଇ ବ୍ୟସ୍ତ ଅଛନ୍ତି କାମରେ, ସବୁ ଭାଇମାନେ ଅଛନ୍ତି।
ଭିତରକୁ ଆସ।
ହଁ, ଯିବା। ଆଜି ସବୁ ଗୋଟେ ଜାଗାରେ ଆଉ।
ପହଞ୍ଚିଗଲୁ ଆମ ଭାଇଙ୍କ ଘରେ ହେଲା। ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଆପଣ ଦେଖୁଥିବେ। ଭାଇ, ଟିକେ ସମସ୍ତେ ମାନେ ଗୋଟେ ଥର ଆମ ଯୋଉ
ଇଏ ଆମ ଖତରନାକ ବ୍ଲଗର।
ୟୁଟ୍ୟୁବ ଫ୍ୟାମିଲି ଟିକେ ହାଇ କରିଦିଅ ସମସ୍ତେ।
ହାଏ, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଯୋଉମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ବସିଛନ୍ତି କାହିଁ ଟିକେ ଏଇଠି ଅଛି ଲାଲ।
ଖାଲି ସବସ୍କ୍ରାଇବ କର ହେଲା। ଆମେ ସବୁବେଳେ ଟୋଟାଲି ଫାଇଦାରେ ରହିଲୁ। ଯାହା ଅଛି କରିବା କଥା ସବୁ କରିଦିଅ।
ଖାଲି ଦେଖନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, ଖାଲି ଦେଖନ୍ତୁ ଭିଡ଼ିଓ କଣ ହଉଛି।
ଯାହା ପାରୁଛନ୍ତି କରି ପକାନ୍ତୁ, ସେମିତି ବେକାର କିଛି ଲାଭ ନାହିଁ, ନା କଣ କହୁଛ? ଆଉ
ଝିଅ ତାର କାନ୍ଦି ଦିନ ସାରା କାନ୍ଦୁଛି।
ଆଜ୍ଞା ନମସ୍କାର, ଆପଣମାନେ ଆସିକି ଆମ ଆଡ଼େ ବୁଲି ଯାଆନ୍ତୁ, ପ୍ରଶାନ୍ତ ଭାଇର ଘର ବୁଲନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ମାର୍କେଟ।
ଆମ ଘର କୌଣସି ଅସୁବିଧା ନାହିଁ, ଆଖି ବୁଜି ଅନ୍ଧ ବି ଜଣେ ପଳେଇ ଆସିବ।
ହଁ, ନାଇଁ, ଠିକ ଅଛି। ଆକ୍ଚୁଆଲି ତାଙ୍କ ଘରକୁ କିଛି ବି ଅସୁବିଧା ନାହିଁ। ଚୁଟି ପକା ପାଇଁ ଆସିଥିଲେ। ଆରେ, ଚୁଟି ଖୋଲି ଯାଇଛି ମତେ ଲାଗୁଛି।
ସରିଲାଣି।
ସବୁ ପରା କହିଥିଲି।
ଅନ୍ୟାୟ କରିଦେଲେ ତାଙ୍କ ସାଙ୍ଗରେ ପୁରା।
ସେ କାହା କତିକି ଆସୁନାହାନ୍ତି, ମୋ କତିକି ବି ଆଇଲେନି, କାନ୍ଦିଲେ।
ଆଜି ମୋ
ହ୍ୟାଲୋ ଗାଇସ୍।
କିନ୍ତୁ ଏତିକି କଥା, ସେ ମାନେ ମୋବାଇଲ ଫଟୋ ଉଠାଇକି ଯାହା ଘରେ ସେ କିନ୍ତୁ
ହଁ ଆଜ୍ଞା, ଟିକେ ଏମିତି ଏମିତି। ଏ ହେ।
ମୋବାଇଲ ନା ପଇସା ନାହିଁ ସେମାନେ।
ଆଜିକାଲିକା ଛୁଆ ସବୁ ମଡର୍ନ ଯୁଗର ଛୁଆ।
मैं हूँ ଲକ୍ଷ୍ମୀ।
ଆମର ଯେତେବେଳେ ହବ, ସେମାନେ ତ ଟୋଟାଲ ଅଲଗା ପ୍ରକାର।
ଭାଇଙ୍କର ଖୁସି, ଭାଇ ଆପଣ ଖୁସି ଖବରଟା କେବେ ଦେବେ?
ଖୁସି ଖବରଟା ଆମର ବହୁତ ଜଲ୍ଦି ଆସିଛି, ଆମେ ପ୍ରାୟ ଚାଲିଛି। ଟିକେ ତ ଖାଲି।
ନା, ଟିକେ ବସିଲେ ସେ କାନ୍ଦିବ, ତାର ଠିଆ ହେଇପଡ଼େ କାନ୍ଦିବ। ଠିଆ ହେଇପଡ଼େ।
ଦେଖିବ।
ବସୁନ ଭାଉଜ, ବସ, ବସିଲେ କ୍ୟାମେରା ଭଲ ଆସୁଛି।
ନା, ବସିକି ଡାକ, ବସିକି ଡାକ।
ବସି ଡାକିଲେ ଯିବନି। ନାଇଁ, ଛିଡ଼ା ହେଇକି ରହିବ।
ଓ ନା, ଲାଜ କରିଦେଲେ, ଲାଜ ହେଇଗଲା, ପୁରା ଲାଜ।
ଭାଇ, ଡାକିନି ଭାଇ, ଡାକିନି।
ନାଇଁ।
ଆମେ ଏ ଜୁଣିଆ ଜୁଣିଆ ଯିବା, ଏ ଗାଡ଼ି ରହିଯିବା। ଆଉ ଜୁଣିଆ ପଳେଇବା, ଆଉ ଜୁଣିଆ ଯିବୁ ନା?
ଯାଉନି ନା, ଯିଏ ଠିଆ ହବ ତାକୁ
ହଁ।
ଏଇ ଧର ଧର ଧର।
ଗୀତାଞ୍ଜଳି ନା? ଗୀତାଞ୍ଜଳି, ଗୀତାଞ୍ଜଳି।
ଗୀତାଞ୍ଜଳି ଅଛି କୁନି ଘର ଗେଟ୍। ଆମ କେଟି ଭାଉଜ ଆସି ପହଞ୍ଚିଗଲେ।
ଟିକେ ହେଲେ ହାଇ କରିଦିଅ।
କେତେ ଲାଜେଇ, ସବୁ ଲାଜେଇ।
ହଁ।
ପ୍ରଶାନ୍ତ ବାହାଘରରୁ କନା ଉଡ଼ି ଯାଇଥିଲା।
କନା ଉଡ଼ିଗଲା।
ତମ ଧୋତି ଉଡ଼ି ନାହିଁ କେମିତି, ସେଇଟା ବଡ କଥା।
ମୁଁ 12ଟା ବେଳେ ଦେଖିଲା ବେଳକୁ ଖାଲି କଣ୍ଟା କିଛି ପାଦ ପକେଇ ପାରୁନି।
ମାନେ ଖାଇକି କଣ୍ଟା ପକେଇ ଦେଇଛନ୍ତି।
ଖାଲି ଚିକେନ କଣ୍ଟା ପକେଇ ଦେଇଛି।
ନା, ଆମେ ଶୀତ ଦିନିଆ ବାହା ହେଇଛନ୍ତି ନା, ଆମର ଶୀତ ଦିନିଆ ବାସ୍ କାର ଭିତରେ ପୁରା ଏନ୍ଜୟ କରିକି ଆସିବା ଆଉ।
ସତ କଥା, ଗରମ ଦିନ ବାହା ହବା କଥା ନୁହେଁ। ଶୀତ ଦିନ ବାହା ହବ।
ସେଇଥିପାଇଁ ପରା ଶୀତ ଦିନ ଲଗ୍ନଟା ଅଧିକ ରୁହେ। ଶୀତ ଦିନ ବାହା ହବ, ଆରାମସେ ଘର ଭିତରେ ଘୁଡି ଘୁଡାଇକି ବସିବ ହେଲା। ଗରମ ଦିନରେ କିଏ ଗରମରେ ହଇରାଣ ହବ କହୁନ?
ଫ୍ୟାନ।
କିଛି ନା କିଛି କରିପାରିବ।
ଫ୍ୟାନ।
କହୁନ, ଆମେ ବନ୍ଦ କାଇଁ ହଉଛ? କୁହ, ତମେ କୁହ, ଆମେ ତ ବାହାଘର କଥା ତିଆରି କରିବା। ପ୍ରଶାନ୍ତ ଲାଜ କରିଦେଲେ ବାହାଘର କଥା କହିଲି ଯେମିତି।
ନାଇଁ, ଲାଜ କରିବା କଣ ଅଛି?
ଆମର ତ ଭାଇ।
ଭାଉଜ ଆମର ସବୁବେଳେ ମାନେ କଣ କଥା ଲାଜେଇ ସବୁବେଳେ, ତ କ୍ୟାମେରା ଆଗରେ ବି ସାମ୍ନାରେ ବି ଲାଜେଇ। ମା କଣ କରୁଥିଲେ ରହିବନି।
ଏଇପଟୁ ଆଉ ଥରେ ଆସିକି ନେଇକି ଯାଅ।
ଏତେ କ୍ୟାମେରା ଯେ ଭାଉଜ ଲାଜେଇ। ଆଉ ଥରେ ତମେ ଆସ, ହଁ, ଆଉ ଥରେ ଆସିବ। ପୁରା ରୋଲ କ୍ୟାମେରା ଆକ୍ସନ କହିମେ ଆସିବ ହେଲା। Roll action କମ୍।
camera ତ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ, ଥଣ୍ଡା ଦେଇଛନ୍ତି, ପ୍ରମାଣ ରହିଲା।
ଭାଇଙ୍କୁ ଦିଅ। ମୁଁ ଦେହ ଭଲ ନାହିଁ, ଜ୍ୱର ସବୁ, ଆମେ ଜ୍ୱର ପାଟି।
ନାଇଁ ନାଇଁ, ପିଇଦିଅ।
ନା, ମୁଁ ମାଗଣା, କିନ୍ତୁ ଦେହଟା ପୁଣି ମେଡିକାଲରେ ପଡି ଛାଡ଼ି ଆସିବି।
ଛାଡ଼ିବା କଥା ନୁହେଁ, ମୋ କଥା ଶୁଣ। ଆହୁରି ପଡିଯାଉ ସେ, କିନ୍ତୁ ମାଗଣା ଛାଡ଼ିବା କଥା ନୁହେଁ।
ଭାଉଜ ପିଅ, ତମେ ଲାଜ କଲେ ହବ, ତମେ ପିଅ। ହଁ, ସେ ଶୋଇ ପଡ଼ିଲାଣି ଦେଖ ତମ କୂଳରୁ।
ଚାଲ ପିଇଦବା।
ଯାହା ପାଇଁ ଆସିଛନ୍ତି ସେ ଆମର ନିଦରେ ଶୋଇ ପଡ଼ିଲେଣି। ଭାଇ ଦେଖୁଛନ୍ତି ଆମର କ୍ୟାମେରା ସହିତ ପିଉଛନ୍ତି, ପୁରା ଷ୍ଟାଇଲିଶ ଟାଇପ୍ର ପିଇବେ, କିନ୍ତୁ ପ୍ରୁଫ୍ ରହିବା ଦରକାର କ୍ୟାମେରା ଆଗରେ ମୁଁ ପିଉଛି।
ନାଇଁ ନାଇଁ, ପ୍ରୁଫଟା ରହିବା ଦରକାର ନା।
ହଁ, ନିହାତି, ନିହାତି।
ପଛରେ ସେ ପୁଣି କହିଦେବେ ଯେ ମାଜା ଦେଇକି, ସରି, ଏଇଟା ମାଜା ନୁହେଁ,
ଲେମ୍ବୁ ପାଣି, ଜୁସ୍, ORS ପାଣି।
ORS type. ମୁଁ ଜାଣେନି ସେଟା କୁଆସ ଫୁଆସ କଣ କୁହନ୍ତି ହେଲା।
କୁଆସ କୁଆସ।
ତ ଯାହା ବି ହଉ, ସେଇଟା ଦେଇଛନ୍ତି, ପୁଣି ପଛରେ କହିଦେବେ ସ୍ପ୍ରାଇଟ୍ ଦେଇଛନ୍ତି। ପ୍ରମାଣ ରହିବା ଦରକାର ନା।
ଦେଖନ୍ତୁ, ସମସ୍ତଙ୍କୁ ଖାଇବା ମିଳିଲା, କିନ୍ତୁ ଆମ ପତିଦେବ ଖାଇବା ନାହିଁ। ଆମ ସବୁ ଖାଇବା ଆସିଗଲା। ଆଣିତେ ହେଇଛନ୍ତି ତମର। ନାଇଁ, ଆସିଗଲା ତମର।
ନା, ଥାଉ ଥାଉ ଥାଉ, କିଛି ଦରକାର ନାହିଁ, ସରିଲାଣି। ତମେ ଆରାମସେ କର। ତମେ ଖାଇଲଣି ନା ଖାଉନ? ସୋ ଓକେ, ତ ଫାଇନାଲି ଆମର ବର୍ତ୍ତମାନ ଖାଇବା ସରିଯାଇଛି, ଆଉ କିଛି ନାହିଁ। ପ୍ଲେଟ୍ ମୋର ଖାଲି ଅଳ୍ପ, କିନ୍ତୁ ଭାଇଙ୍କର ତ ଚାଟିକି ଚାଟିକି ଖାଇଯାଉଛନ୍ତି ଭାଇ ଆମର।
ପୁରା ମୁଁ ଆହୁରି ଚାଟିବି, ସରିନି ଇଏ।
ଭାଇ ଦେଖୁନ, ପୁରା ଚାଟିକି ଖାଇଛନ୍ତି ପୁରା, ମାନେ ଭାତ ଅଛି ତରକାରୀ। ବେବି ଆମର ଟିକେ ଖାଇପାରୁନାହାନ୍ତି, ଭାଉଜ ବି ଭାଉଜ ଦେଖନ୍ତୁ ସେପଟେ ଆମର ପୁରା ଟେନସନ୍ରେ ବସିକି ଖାଇଛନ୍ତି।
ରହିଛି।
ପାସ୍ ଛାଡ଼ୁଛନ୍ତି ଭାଉଜ, ପାସ୍ ସାରିବ। ବେବିକୁ ତ ଦେଖ, ପାସ୍ ଖାଇଦଉଛି ଦେଖ, ପାସ୍ ମିଠା ଟୋଟାଲ୍ ଛାଡ଼ିବାର ନାହିଁ। ପୁରା ଦୁଇ ଜଣ କମ୍ପିଟିସନ୍ ଲଗାଉଛନ୍ତି। ଆମର କିନ୍ତୁ ଅଲରେଡ଼ି ସରିଯାଇଛି ପୁରା କମ୍ପିଟିସନ୍ ଆମର ଓଭର, ଖାଇବା କମ୍ପ୍ଲିଟ୍। ଭାଇଙ୍କର ସରିଲାଣି, ବାସ୍ ଖାଲି ଉଠିବାର ଅଛି। ଭାଇ, ଆପଣ ଉଠନ୍ତୁ। ହଁ।
ନିଅ ଭାତ।
ଏପଟେ ଦେଖନ୍ତୁ।
ଠିଆ ହୁଅନ୍ତୁ।
ଭାଉଜ ଆମର ଆଇଲେଣି, ଖାଲି ପତ୍ର ଯାଚୁଛନ୍ତି ନା। ଭାଉଜ ଖାଲି ପଚାରୁଛନ୍ତି କିଏ କ'ଣ ନେବ। ମୁଁ ମନା କରୁଛି ଆଉ କିଛି ଦରକାର ନାହିଁ, ଖାଲି ଯାଚୁଛନ୍ତି କିଏ କ'ଣ ନେବ। ଓକେ, ସେ ବର୍ତ୍ତମାନ ଖାଇବା ସରିଲା, ବର୍ତ୍ତମାନ ଆମେ ଉଠିବା ଏବେ, ଏଇ ହାତ ଫାତ ଧୋଇବା, ଟିକେ ବୁଲାବୁଲି କରିବା। ଠିକ୍ ଅଛି, ସଫିସିଏଣ୍ଟ। ପେଟେ ପାଣି ପିଇଦିଅ, ପେଟେ ପାଣି ପିଇବ। ଏପଟେ ପ୍ରଶାନ୍ତ ଭାଇଙ୍କର ଖାଇବା ପିଇବା ଚାଲିଛି। ଚାଲ ଯାଅ, ଚାଲ।
ଦୋକାନ ଏଠି ପୁରା ମିକ୍ସିଂ।
ହ୍ୟାଲୋ।
ଆଉ ସରିବନି ସେ?
କାମ ସରିଗଲା। ଯେତେବେଳେ ଆମ ମା ମାନେ ନା ଆମ ପାଇଁ ଟିକେ ଅଳ୍ପ କଷ୍ଟ କରୁଥିଲେ, କିନ୍ତୁ ଏବେକା ଇଏର ଆମେ ଟିକେ ଅଧିକ ପରିଶ୍ରମ କରୁଛୁ।
ପ୍ରଶାନ୍ତ ପୁରା ଷ୍ଟାର ହେଇଗଲେ, ପୁରା ଫଟୋଗ୍ରାଫର ମାନେ ତମ ପାଖକୁ ପଳେଇ ଆଇଲେଣି ଦେଖୁଛ, କ୍ୟାମେରାମ୍ୟାନ୍, ଫଟୋଗ୍ରାଫର ସବୁ ତମ ପାଖରେ।
ତ ଇଏ ହେଲା ଘର ପାଇଁ, ଟିକେ ଘର ବୁଲିକି
ଘର ଅଛି ତ ଆଜ୍ଞା। ଚାଲ ପ୍ରଶାନ୍ତ ଭାଇଙ୍କ ଘରେ ଦେଖିଦେଇ ଆସିବା।
ପୁରା ହାତ ଧରିକି ନେଇକି ଯାଉଛନ୍ତି ନା ରାସ୍ତାରେ ମୁଁ ଦେଖିଲି।
ଆକ୍ଚୁଆଲି ଏଇଟା ହେଉଛି ପ୍ରଶାନ୍ତ ଭାଇଙ୍କ ଘର। ଏଇଟା ଗୋଟେ ତାଙ୍କର ଛୋଟିଆ ଘର, ସେଟା ଗୋଟେ ସେକେଣ୍ଡ ଘର, ସେଟା ଥାର୍ଡ଼ ଘର ଗୋଟେ। ଆଉ ଏଇଟା ତାଙ୍କ ହଲ୍ଟା ପୁରା, ପ୍ରଶାନ୍ତ ଭାଇଙ୍କର ହଲ୍ଟା ପୁରା ବଙ୍ଗଳା। ଏଇଟା ଆଡ଼ଜଷ୍ଟ ଘର, କିନ୍ତୁ ବହୁତ ଶାନ୍ତି ଅଛି, ସୁଖ ଅଛି। ଏଇଟା ଗୋଟେ ରୁମ୍ ଅଛି, ଗୋଟେ ଭାଉଜଙ୍କ, ବଡ଼ ଭାଉଜଙ୍କ ରୁମ୍। ଆଉ ଭିତର ରୁମ୍ ଦେଖାଯାଉଛି ଆପଣଙ୍କୁ। ଏଇଠି ସବୁ ଅନ୍ଧାରରେ ବସିଛନ୍ତି ରୁମ୍ ଭିତରେ, ପୁରା ଖାଇ ପିଇକି ରେଷ୍ଟ ହେଉଛନ୍ତି ସବୁ। ବନ୍ଦ କରିଦେଇ ଲାଇଟ୍। ଆଚ୍ଛା, କରିଦବ କରିଦବ, ଦେଖାଯାଉଛି। ସବୁ ଏଠି ବସିଛନ୍ତି ଭାଇମାନେ। ତ ଆମେ ଟିକେ ବାହାରେ ବୁଲି ଆସିବା। ଏପଟେ ଦେଖନ୍ତୁ କେହି ନାହାନ୍ତି, ଖାଇବା ପାଇଁ ଅଲରେଡ଼ି ସବୁ ସରିଯାଇଛି। ବାକି ପୁରୀ କେତେଟା ରହିଛି, ପୁରୀର କିଛି ନାହିଁ, ଆଉ ଇଜ୍ଜତ ମତ ନାହିଁ। ପ୍ରଶାନ୍ତ ଆଜ୍ଞା ବାହାରୁ ଯାଇଛନ୍ତି। ବର୍ତ୍ତମାନ ଆମେ ଖାଇବା ସରିଲା, ତାଙ୍କର କ'ଣ କ୍ଷୀର ଫିର ସବୁ କ'ଣ ଚାଲିବ। ବାସ୍ ଏତିକି ଥିଲା ଆଜିର ବ୍ଲଗ୍। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖିବା। ଦେଖିଲା ପରେ ତାପରେ ବୁଲିବା, ତାପରେ ଘରୁ ପୁଣି ବ୍ୟାକ୍ କରିବା। ସନ୍ଧ୍ୟା ହେଇଯିବ, ଆଉ 3ଟା ଆସିକି ହେଲାଣି। 3ଟା ପୂର୍ବରୁ ଆମେ ପୁଣି ଘରୁ ଯିବା, ମାନେ 4ଟା ପୂର୍ବରୁ। ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଉ ଆଜି ବହୁତ ବ୍ଲଗର ଏଠି ଦେଖା ହେଇଗଲେ, ବହୁତ ମଜାମସ୍ତି। ଆମର ସବୁ କଣ୍ଟାକ୍ଟ ଆମେ ଅଛୁ, ବଣ୍ଡିଙ୍ଗଟା ବହୁତ ଜବରଦସ୍ତ। ସେଠି ଭାଇଙ୍କ ସହ ଦେଖା ହେଲା, ଆମର ସୁଧାଂଶୁ ଅମୃତା ଭାଉଜ, ଆପଣ ଦେଖୁଛନ୍ତି, ଜାଣିପାରୁଥିବେ ଭିଡ଼ିଓରେ। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ସୋ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି, ଯଦି ନହେଲେ କି ଘରକୁ ବି ପଳେଇବା ଡାଇରେକ୍ଟ।
ମୁଁ ଜାଣିନଥିଲି ମାନେ ଝିଅ
ଏଠି ଆମର ସିଲଭର ପ୍ଲେଟ୍ ଧରି ପିଟା ପିଟୁଛନ୍ତି।
ସେଇ ଯୁଗରୁ ପୁଅ ଘରେ ଯାହା ମାଗନ୍ତି ଦିଅନ୍ତି, କାହିଁକିନା କୁହନ୍ତି ଆମେ ଏତେ ଦିନ ହେଲା ପୋଷୁଣି, ତମେ ଏଥର ନେଇଯାଅ। ଏଇ ପୂଜା ଟାଙ୍ଗି ଦେଲେ।
ଠିକ୍ ଅଛି, ବାକି ଏବେ ଦେଖୁଛନ୍ତି ଏଇଭଳିଆ ଗହଳିରେ ଅଛି। ଆଉ ଗୋଟେ ଜିନିଷରେ ପୁରା
ମା ଆମର କ'ଣ କହିବେ?
ଏସିର ଯେତିକି ବଲ୍ ସେତିକି ଖରାପ।
ହଁ।
ପୁରା
ଏସି ଛୁଆଙ୍କୁ, ମୋ ଛୁଆ ଯାଇକି ଶୋଇଛି ନାହିଁ, ଏସି ହେଇଥିଲେ ମୁଁ ତାକୁ ସମ୍ଭାଳି ପାରିଥାନ୍ତି କି?
ଥଣ୍ଡା ଜ୍ୱର ଅଧିକା ହବ।
ସବୁ ରୋଗ ହବ। ଇଏ ତମେ ସବୁ ବଢିଥିଲ ନା ଏସିର?
ଏ କଥା ବୁଝ, ବାରମ୍ବାର ଏସି ଆଣିବା ପାଇଁ।
ସାରୁ ଲୁଣ ଖାଇକି ଆମେ ମଣିଷ ହେଇକି ଫୁକୁ ବନି ଖାଇଛୁ।
ନା, ଏଇଟା ସତ କଥା ହେଲା, ଯୋଉ କଥା କହିଲେ ନା, ପୁରା ପରଫେକ୍ଟ।
ଚୁଙ୍ଗିଆ ଲୋ ଚାଉମିନ ଘିନିକି ଚାଲିଛି, ହାଡ଼ ଘିନିକି ଚାଲିଛି।
ଲାଇଟ୍ ବାଲା।
ସେଇଟାକୁ ଯିଏ ଗଣିବ, ଇଏ ହଉଛି ଆମେ ଏସି ଆଣିବା।
ନା, କିନ୍ତୁ ଆମ ଝିଲି ଦେଖ, ତାର ଗରମ କିଛି ଏତେ ଲାଗେନି, ସେ ତାର ସବୁ ସହିଯିବ।
ତାକୁ ଆରମ୍ଭ କରି ଯଦି ଏସିରେ ରଖିବ ନା, ସିଏ ଟିକେ ଅଧିକ ସିରିୟସ୍
ଆଉ ଏସି କଥା କହିଲ, ତାର ଏଠି ଜାଗା ହଉନି, ତା ମା ଚାରି ଜଣ ପୁଷିଲା ବୋଲି ମୁଁ ଯାଇକି ସେ ଆମର ବଜାର ଘର, ତୁ ବଜାର, ମୋର ତ ବଜାର ନା ମଶା ମୁଁ।
ଛୋଟ ଛୁଆ ବି ଏସିରେ ରଖିବା କଥା ନୁହେଁ।
ରିଲ୍ ଫିଲ୍ ସରିଗଲା ତ, ନାଚ ନିଚ ସରିଲା ପରେ ଭାଇ ଭାଉଜ ଆମ ପାଇଁ ନେଇକି ଆସିଛନ୍ତି କୋଲ୍ଡ ଡ୍ରିଙ୍କ। ଦେଖନ୍ତୁ କ'ଣ ଅଛି ଏଥର, ସ୍ପ୍ରାଇଟ୍ ନା ଥମ୍ସଅପ୍ ନା ଲେମ୍ବୁ ପାଣି, କି ପାଣି ଅଛି?
ଲେମ୍ବୁ ପାଣି।
ଲେମ୍ବୁ ପାଣି। ତ ଭାଉଜ ଆମର ଲେମ୍ବୁ ପାଣି ନେଇକି ଆସୁଛନ୍ତି।
ଲେମ୍ବୁ ପାଣି।
ରୋଡ଼ ଉପରେ ଆଜି ଲେମ୍ବୁ ପାଣି ସପ୍ଲାଏ ହେଉଛି। ଆରେ ଲୋକଙ୍କୁ ଅଟକେଇ ଦେଲେ ଲୋକମାନେ ପିଇବେ, ଶାନ୍ତିରେ ପିଇବେ, ଆମେ ମାନେ ଆଉ କ'ଣ ପିଇବା?
ଘରକୁ ବି ବନେଇକି
ଆଉ ତ କେତେବେଳେ ଷ୍ଟାର୍ଟ ହବ କ୍ଷୀରି ଖିଆ ନା କ'ଣ ଚାଲିଛି ନା?
ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି।
ନା, ସଜଉଛନ୍ତି ଆଉ 10 ମିନିଟ୍ ଅଛି।
ହଉ, ତାହେଲେ ଖାଲି ସେଇ ପିଲାକୁ ଖୁଆଇଲା।
ଆଜି ଏତେ ଦିନ ପରେ ମାଗଣା ଲେମ୍ବୁ ପାଣି ମିଳୁଛି, ତ ଲେମ୍ବୁ ପାଣି ପିଇକି ପୁରା ପେଟ ଫୁଲ କରିବାର ଅଛି, କାରଣ ମୋତେ ପେଟ ଅଲରେଡ଼ି ମୋର ଗୁଡ଼ୁ ଗୁଡ଼ୁ ହେଲାଣି, ଲାଗୁଛି ଯେମିତି ଝାଡ଼ା ଫାଡ଼ା ହେଇଯିବ ଗୋଟେ ବାଟରେ ମୋତେ।
ନା, ପିଇ ଦିଅ, ଠିକ ଲାଗା ହେଇଯିବ, ପିଇ ଦିଅ।
ଭାଉଜ ପିଉନା, ତ ଲାଜ କନି କରୁଛ। ଫାଇନାଲି ବର୍ତ୍ତମାନ ଆମେ ଘରକୁ ବ୍ୟାକ୍ କରୁଛୁ ଆଉ ବର୍ତ୍ତମାନ ଘରକୁ ପଳେଇବା।
ନହେଲେ ନେଇଯିବା କାନ୍ଧରେ
ବହୁତ ସମୟ ହେଇଗଲାଣି, ଟାଇମ୍ ଅଲମୋଷ୍ଟ ଲେଟ୍ ହେଇଗଲାଣି, ତ ଘରେ ଯାଇ ପହଞ୍ଚିଲା ରାତି ହେଇଯିବ।
ବାଇକ୍।
ତ ଏଇଠୁ ସର ପାଖରୁ, ମାନେ ସର ପାଖକୁ ତ 15 କିଲୋମିଟର, ସେଠୁ ପୁଣି ଘରକୁ 23 କିଲୋମିଟର, ଟୋଟାଲ୍ 40 କିଲୋମିଟର। 38 ପାଖାପାଖି ହେଉଛି, ତ 40 କିଲୋମିଟର ହେଇଯିବ।
କେବଳ ଏଇ ଚ୍ୟାନେଲରେ ଖୋଜିପାରିବି।
ଏଠି ସୁଧାଂଶୁ ଭାଇ ଆଜ୍ଞା ଅଛନ୍ତି ଆଉ ପ୍ରଶାନ୍ତ ଏଠି ବିଦା ଦେଖା କରି ପଳେଇବା।
ହଁ, ଗୋଟେ କଣ ନାଇଁ, ଜଳେଶ୍ୱର
ଚାଲ।
ଏଇ ଝିଅ ଚୁଟି ପଡିଥିଲା
ଜଳେଶ୍ୱର ଯିବା ଶାଢୀ ଦୋକାନ ଗୋଟେ ଯାଇଥିଲା ସେଠି।
ଆଜି ନଣ୍ଡା ହେଉଥିଲେ ଯେଉଁ ଆମର ବାବୁ, ଏଇ ବାବୁ ନଣ୍ଡା ହେଉଥିଲେ।
ଅନେଇଦେନି।
ଆଉ ଇଆଡ଼େ ଅନେଇଲ, ଇଏ ୟାରି ପାଇଁ ଆମେ ଆସିଥିଲୁ।
ଜଳେଶ୍ୱର ଯାଇଥିଲା ସେଠି
ପ୍ରଶାନ୍ତ କ'ଣ ଦିପଦ କହିବେ ଟିକେ।
ତ ଭାଇ ଆସିଥିଲେ, ବହୁତ ଭଲ ଲାଗିଲା, କିନ୍ତୁ ଏତେ ବି ଟାଇମ୍ ଦେଇପାରୁନି ଆଉ ଭାଇ ସାଙ୍ଗରେ
କେତେ ସମୟ ଦେଲିଣି? ମୁଁ ଆଇଲି ବିଶେଷ କରି 10ଟା ବେଳେ ଆଇଲି, 10ରୁ 11 ହେଇଗଲା, ଆସି 4:30 ହେଲାଣି। ତଥାପି ପ୍ରଶାନ୍ତ ମୋତେ କହୁଛନ୍ତି ଯେ ମୁଁ ଟାଇମ୍ ଦେଇପାରୁନାହିଁ। ତମେ ନିଜକୁ ମୁଁ କେତେ ସମୟ ଆସି ରହିଲିଣି?
ମୁଁ ଟାଇମ୍ ଦେଇପାରୁନି ତ।
ହଁ, ଭାଇ, ମୋତେ ଟାଇମ୍ ନା ସେଇଟା ବହୁତ, ତମେ ବହୁତ ଟାଇମ୍ ଦେଇଛ ମୋତେ, ସେ କହିତେ ପଡ଼ିବନି। ତ ପିଲା ପାଇଁ ବିଦା ହେବା, ବାଏ ବାଏ, ମାନେ ଘରକୁ ପଳେଇବା, ବାହା ହେବା ନୁହଁ, ଘରକୁ ପଳେଇବା।
ଆଉ
ଆଉ ଟାଇମ୍ ହେଇଗଲାଣି ବହୁତ ଅଲମୋଷ୍ଟ,
ଏବେ
ବାହାଘର ସରିଗଲାଣି।
ନଣ୍ଡା ବି ତମେ ହେଇଗଲଣି।
ତାଙ୍କରି ମୋବାଇଲରେ ତିଆରି ହେଇଛି, ସେଥିପାଇଁ ଫଟୋ ଦେଖାଉଛି।
ମୋର ବି ଚୁଟି ପକା ସରିଗଲାଣି। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଆଉ କିଛି କହିବିନି ଯାହା।
ଆଉ
ଖାଲି ଲାଇକ୍ ସବସ୍କ୍ରାଇବ ଯାହା ଅଛି କରି ପକାଅ, ଟୋଟାଲି
ବାସ୍ ବାସ୍ ବାସ୍, ସୁଧାଂଶୁ ଟିକେ କ'ଣ କହିଦିଅ ଦୀପଦ। ହଁ,
ନା, କିଛି
ଲେଟ୍
ଆଉ କିଛି?
କରନ୍ତୁନି, ଭିଡ଼ିଓଟି ଲାଷ୍ଟ ଯାଇ ଯୋଉମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଶେଷ ଯାଏ
କରନି। ଆମେ ସବୁବେଳେ ଆମର ଫାଇଦା ଦେଖୁ ହେଲା।
ଓକେ, ପଳେଇବା ଏବେ।
ଦେଖିଛ।
ଟିକେ ସୁଧାଂଶୁ ସହିତ କଥା ହେଇଯିବା। ସୁଧାଂଶୁ କ'ଣ ଦୀପ ଟିକେ କହିଦିଅ, ମୁଁ ପଳେଇବା।
ମୁଁ ଆଉ କଣ କହିବି ଏବେ, ସିରିୟସଲି କହୁଛି, ଆସିକି ଏଠି ମାଗଣା ଖାଇକି ଦିଲ ଖୁସି ହେଇଗଲା।
ଖାଇକି ଦେଖିଛନ୍ତି। ଆମ ପୁଅମାନଙ୍କର ତ ଅଭ୍ୟାସ ଜନ୍ମ ତ ମାଗଣା ଯୋଉଠି ହବ ସେଇଟା ଆମେ ଦୌଡ଼ିବୁ, ହାଫ୍ ପ୍ୟାଣ୍ଟ ହଉ ଗାମୁଛା ବି ଦୌଡ଼ିଥିବୁ।
ଯାହା ହଉ ପଛେ।
ତ ଅଲମୋଷ୍ଟ ବହୁତ ଗରମ ଲାଗିଲାଣି ଆଉ ରାସ୍ତାରେ ଟିକେ ଆମେ ଏସି ହାୱା ଖାଇଯିବା, ଯଦି ପୁରା ଖୋଲା ଖୋଲା କୁଲିମ କୁଲମ ଆଇସ୍କ୍ରିମ୍, ମାନେ ଯୋଉ ଥଣ୍ଡା ଥଣ୍ଡା
ଓକେ।
ସରକାରୀ ଏସି, ମାଗଣା ଏସି।
ଥଣ୍ଡା ଥଣ୍ଡା ନିଜ ଗାଡ଼ିରେ ଏସି ହେଲା, ତ ସେଇଟା ଆମେ ଖାଇକି ଯିବା। ସେ ପିଲା ପାଇଁ ବାଏ ବାଏ ସମସ୍ତଙ୍କୁ, tata, I love you all, thanks for watching ସମସ୍ତଙ୍କୁ ଗାଇସ୍, ଟାଟା।